କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡିଆନାଳି ଗାଁ ନା କେବେ ଚର୍ଚ୍ଚାରେ ଥିଲା, ନା କେହି କେବେ ଶୁଣିଥିଲେ ଏହି ଗାଁର ନାଁ। ଆଜି ସବୁଠି ଚର୍ଚ୍ଚା, ସବୁଠି ଆଲୋଚନା, ସବୁଠି ଉଦ୍ବେଗ ଡିଆନାଳି ଗାଁର ଦୁର୍ଦ୍ଦଶାକୁ ନେଇ, ଯାହାର ସୂତ୍ରଧର ଥିଲେ ପ୍ରାୟ 60 ବର୍ଷର ଏହି ବୃଦ୍ଧ ଜିତୁ ମୁଣ୍ଡା।
ଏ ହେଉଛି ସେଇ ଘର ଯେଉଁଠି ଜିତୁ ରହୁଥିଲେ। ଦିନବେଳେ ସୂର୍ଯ୍ୟ ଏବଂ ରାତିରେ ଚନ୍ଦ୍ର ଦେଖାଯାଉଥିଲା ଏଇ ଘରେ। ଏବଂ ଏଇ ଘଟଣା ପରେ ଜିତୁଙ୍କର ଭାଗ୍ୟ ବଦଳିଛି ଏବଂ ତାଙ୍କୁ ଛୁଟିଛି ସହାୟତାର ସୁଅ ଏବଂ ଜିତୁ ପାଇଛନ୍ତି ତାଙ୍କ ଭଉଣୀଙ୍କର ଏଇ ଘର।
ସେଦିନ ଲୁଙ୍ଗି ପିନ୍ଧା ଫୁଙ୍ଗୁଳା ଦେହ ଏବଂ ଜୀର୍ଣ୍ଣଶୀର୍ଣ୍ଣ ଶରୀର କାନ୍ଧରେ ଭଉଣୀର କଙ୍କାଳ ଧରି ଟଙ୍କା ଆଶାରେ ବ୍ୟାଙ୍କ ଧାଇଁଥିଲେ ଜିତୁ। ଆଜି କିନ୍ତୁ ସେହି ଭେକ ନାହିଁ, ଦେହରେ ନୂଆ ପୋଷାକ, ମନରେ ବି ଆଶ୍ୱସ୍ତି ଭାବ ଆସିଛି। କେବଳ କ'ଣ ଏତିକି, ପାଟଣାରେ ତାଙ୍କ ନାଁରେ ଖୋଲାଯାଇଥିବା ଏକ ନୂଆ ବ୍ୟାଙ୍କ ଆକାଉଣ୍ଟକୁ ବି ଛୁଟୁଛି ଟଙ୍କାର ସୁଅ। ବିଭିନ୍ନ ବ୍ୟକ୍ତିଙ୍କ ଠାରୁ ଇତିମଧ୍ୟରେ 10 ଲକ୍ଷରୁ ଅଧିକ ସହାୟତା ରାଶି ଆସିଲାଣି ତାଙ୍କ ଆକାଉଣ୍ଟକୁ। ତାଙ୍କ ଭଙ୍ଗା ଦଦରା ଘର ବଦଳରେ ମୃତ ଭଉଣୀ କଲରା ମୁଣ୍ଡାଙ୍କ ଘରେ ରହୁଛନ୍ତି ଜିତୁ ମୁଣ୍ଡା। ସେହି ଘରେ ଏବେ ବିଜୁଳି ବି ଲାଗିଲାଣି, ରାସନ କାର୍ଡ ବି ମିଳିଯାଇଛି ତୁରନ୍ତ। ଭଉଣୀ କଲରାଙ୍କ ଡେଥ୍ ସାର୍ଟିଫିକେଟ୍ ଆସି ପହଞ୍ଚି ଯାଇଛି। ତେଣୁ ଆଜି ଖୁସି ବୋଲି କହିଛନ୍ତି ଜିତୁ ମୁଣ୍ଡା।
ଭାଗ କରିଦେଲେ ସମସ୍ତେ ଦେଇଥାଇକିନା ଆଉ।
ଏବେ ଯେଉଁ ଏତେ ପଇସା ପତ୍ର ଆସୁଛି, ଏବେ ଭାଇମାନେ ପଇସା ଦେଉଛନ୍ତି, 10 ଲକ୍ଷ ଟଙ୍କା ଜଣେ ଦେଇଛନ୍ତି, ସେ ପଇସା ପତ୍ର ସବୁ କୋଉଠି ରଖିଲନି?
ବ୍ୟାଙ୍କ, ପାଟନା ବ୍ୟାଙ୍କ କାଲି ଦିଆହେଇଛି।
ଅବିବାହିତ ଜିତୁ ମୁଣ୍ଡାଙ୍କ ସଂସାର କହିଲେ ଭାଇ ଶଙ୍କର ମୁଣ୍ଡା ଏବଂ ଭଉଣୀ ଗୁରୁବାରୀ ମୁଣ୍ଡା। ଉଭୟ ଭାଇ ଭଉଣୀଙ୍କ ସଂସାରକୁ ନେଇ ସେ ଚଳୁଛନ୍ତି। ସରକାରଙ୍କ ତରଫରୁ ଯେଉଁ ପ୍ରାୟ 20,000 ଟଙ୍କା ମିଳିଥିଲା, ତାକୁ ଭାଗବଣ୍ଟା କଲେ ମୃତ ଭଉଣୀ କଲରା ମୁଣ୍ଡାଙ୍କ ଉତ୍ତରାଧିକାରୀ ଭାବେ। 27 ଏପ୍ରିଲ ମୃତ୍ୟୁର ପ୍ରମାଣ ଦେବାକୁ ଭଉଣୀର କଙ୍କାଳକୁ ଧରି ଡିଆନାଳି ଗାଁରୁ 3 କିଲୋମିଟର ଦୂର ମଲ୍ଲିପଶି ଗାଁର ଏହି ଗ୍ରାମୀଣ ବ୍ୟାଙ୍କକୁ ଆସିଥିଲେ ଜିତୁ ମୁଣ୍ଡା। ଜିତୁଙ୍କ କହିବା କଥା, ବ୍ୟାଙ୍କ କର୍ତ୍ତୃପକ୍ଷ ସେଦିନ କହିଥିଲେ ଭଉଣୀକୁ ଧରି ଆସିଲେ ଯାଇ ଟଙ୍କା ମିଳିବ, ନଚେତ୍ ଫେରିଯାଅ ବୋଲି। ତେଣୁ ରାଗ ତମତମ ହୋଇ 2 ମାସ ତଳୁ ପୋତା ହୋଇସାରିଥିବା ଭଉଣୀର ଶବକୁ ଖୋଳି ବ୍ୟାଙ୍କ ଆଣିବାକୁ ବାଧ୍ୟ ହୋଇଥିଲେ। ଆମେ ଯେତେବେଳେ ଜିତୁ ମୁଣ୍ଡାଙ୍କୁ ପଚାରିଥିଲୁ, ସେ କହିଛନ୍ତି ବୁଦ୍ଧି ଖଟାଇ ଭଉଣୀର କଙ୍କାଳକୁ ବୋହି ବ୍ୟାଙ୍କକୁ ଗଲି ବୋଲି ଆଜି ଟଙ୍କା ମିଳିଛି, ନଚେତ୍ ଅସମ୍ଭବ। ଏପରିକି ମର ଶରୀର ପାଇଁ ଗାଡ଼ି ଖଣ୍ଡେ ଯୋଗାଡ଼ କରିପାରିନଥିବା ପୋଲିସ ଆଡ଼କୁ ବି ଅଙ୍ଗୁଳି ଉଠାଇଛନ୍ତି।
ନେଇକି ଆସ, ଗୁଣା ଲାଗିଲା ବି ବୋହିକି ଗଲି ଆଉ ବୋହିକି ଆଣିଲି ଆଉ 3 କିଲୋମିଟର। ଆଉ ପଇସା ବି ମିଳି ନଥାନ୍ତା, ଆଉ ସେମିତି ବୁଦ୍ଧି କଲି ଆଉ ନହେଲେ ମିଳିଥାନ୍ତା କି? 5 ମାସରେ ଯାଇ ସାର୍ଟିଫିକେଟ୍ ପାଇବୁ, ନହେଲେ ନାହିଁ ପାଇବୁ କହିଲେ।
ତେବେ ଜିତୁଙ୍କ ସିନା ଭାଗ୍ୟ ବଦଳିବାକୁ ଯାଉଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ, ହେଲେ ଭାଇ ଶଙ୍କର ଓ ଭଉଣୀ ଗୁରୁବାରୀଙ୍କ ଅବସ୍ଥା କିନ୍ତୁ ଦୟନୀୟ। ଭଙ୍ଗା ଦଦରା ଘରେ ଭାଗ୍ୟକୁ ଆଦରି ପଡ଼ି ରହିଥିବା ଶଙ୍କର ଓ ତାଙ୍କ ସ୍ତ୍ରୀଙ୍କ ପାଇଁ ଭତ୍ତା ଏଠି ସାତ ସପନ। ଜିତୁଙ୍କ ଗାଁ ଡିଆନାଳି ଏବେ ବି ଅବହେଳିତ। ଗାଁରେ ରହିଛି ପାନୀୟ ଜଳ ସମସ୍ୟା, ଗାଁ ଲୋକେ ପାଇପାରିନାହାନ୍ତି ବାର୍ଦ୍ଧକ୍ୟ ଭତ୍ତା, ରାସ୍ତାଘାଟ କଥା ତ ନ କହିଲେ ଭଲ। ଜିତୁଙ୍କ ଯୋଗୁଁ ଗାଁକୁ ସିନା ସମସ୍ତଙ୍କ ପାଦ ପଡ଼ୁଛି, ହେଲେ ଗାଁ ଲୋକେ କିନ୍ତୁ ଅବହେଳିତ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଡିଆନାଳି ବାସିନ୍ଦା।
ମଲ୍ଲିପଦରେ ତାଙ୍କ ଝଗଡ଼ା ଫଗଡ଼ା, ତାକୁ ତୋର ଭଉଣୀକୁ ନେଇ ଆଣ, ତାହେଲେ ତୋକେ ତୋ ପଇସା ନେଇଯିବୁ, ତୋର ଇୟା ବଦ ବିକା ପଇସା। ତାହେଲେ କି କଲା ସିଏ ନେଇକିରି ବ୍ୟାଗରେ ଥୋଇ ଦେଇଛି, ଆଉ ନେଇକିରି ପଳେଇ ଆସିକିରି ଗାତରେ ପୋତିଥିଲା, ଆଉ କ'ଣ କରିବ?
ଏଇଟା ପ୍ରଶାସନକୁ ଜାଗ୍ରତ କରିବାରେ କୌଣସି ଗୋଟେ ଇନସିଡେଣ୍ଟ ହେଲେ ପ୍ରଶାସନ ଜାଗୃତ ହୁଏ। ବିହିତ ପଦକ୍ଷେପ ନେଇକି ଲୋକଙ୍କୁ କେମିତି ତ୍ୱରିତ ସାହାଯ୍ୟ ସହଯୋଗ ମିଳିବ, ତ୍ୱରିତ ଭାବରେ ସାର୍ଟିଫିକେଟ୍ ବିଭିନ୍ନ ଭଲ ମନ୍ଦ ମିଳିପାରିବ, ତା ତ୍ୱରିତ ପଦକ୍ଷେପ ନେବା ଦରକାର।
କେନ୍ଦୁଝର କଙ୍କାଳ ଲଜ୍ଜା ପଛରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦାୟୀ କରିସାରିଛନ୍ତି ଉତ୍ତରାଞ୍ଚଳ ଆରଡିସି। ଏପରିକି ପୋଲିସ ପ୍ରଶାସନର ଆଭିମୁଖ୍ୟକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି। ତେବେ ଆଜି ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଆରଡିସିଙ୍କ ରିପୋର୍ଟ ଆଧାରରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବେ। ଅପରାଧିକ କାର୍ଯ୍ୟକଳାପ ହୋଇଥିଲେ ଆଇନଗତ ଆକ୍ସନ ହେବ।
ପ୍ରକୃତରେ ଯଦି ଏଇ ଓଡ଼ିଶା ସରକାରଙ୍କର ଅଧୀନର କୌଣସି ବ୍ୟାଙ୍କ ହେଇଥାନ୍ତା, ସମବାୟ ବ୍ୟାଙ୍କ, ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତୁ। କିନ୍ତୁ ଏଇଟା ଗୋଟେ ଜାତୀୟକରଣ ବ୍ୟାଙ୍କ, ଯେଉଁଟାକି ଓଡ଼ିଶା ସରକାରଙ୍କର ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କୌଣସି କର୍ତ୍ତୃତ୍ୱ ନାହିଁ। କିନ୍ତୁ ଏବେ ଆରଡିସିଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା ତଦନ୍ତ କରିବା ପାଇଁ। ଆରଡିସି ତାଙ୍କର ତଦନ୍ତ ସମାପ୍ତ କରି ସାରିଲେଣି। ରିପୋର୍ଟଟା ହସ୍ତଗତ ହେଲା ପରେ ସେ ରିପୋର୍ଟର ଆଧାରରେ ଆମେ ଯୋଜନା କରିବୁ।
କେନ୍ଦୁଝର ଡିଆନାଳି ଗାଁରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ପ୍ରଭାତ ବିଷୋଇ, ପ୍ରଣୟ ପାଣି ଏବଂ ଭୁବନେଶ୍ୱରରୁ ଜଗଦେବ ଦାସଙ୍କ ରିପୋର୍ଟ, ଓଟିଭି।